ସ୍କୁଲ ଖୋଲିବା ପରେ କେମିତି ଚାଲିଛି ପାଠପଢ଼ା ନିଜେ ଯାଇ ଦେଖିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଖୋର୍ଦ୍ଧା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବିଜେବି ହାଇସ୍କୁଲରେ ପାଠପଢ଼ାର ସମୀକ୍ଷା କରିବା ସହିତ ଛାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ରବିବାର କିପରି ଚାଲିଥିଲା ପାଠପଢ଼ା ସେ ନେଇ ପଚାରି ବୁଝିଥିଲେ। ହାଇସ୍କୁଲ କର୍ତ୍ତୃପକ୍ଷ ଏସ୍ଓପିକୁ କିପରି ମାନୁଛନ୍ତି ତାହା ମଧ୍ୟ ତଦାରଖ କରିଛନ୍ତି। ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ଭୟଭୀତ ନ ହୋଇ ପାଠପଢ଼ା ଜାରି ରଖିବାକୁ କହିଛନ୍ତି। ଆଗକୁ ସରକାର ନିଷ୍ପତ୍ତି ନେଲେ ଅନ୍ୟ ଶ୍ରେଣୀ ଖୋଲିପାରେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ପିଲାମାନଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ କରୁଛି। ପିଲାମାନଙ୍କର ଯେହେତୁ ତାଙ୍କ ମନୋବଳଟା ଟିକେ ବଢ଼ାଇବା ଦରକାର। 9 ମାସ କାଳ ସେମାନେ ଯେହେତୁ ବାହାରେ ଥିଲେ, ଏପର୍ଯ୍ୟନ୍ତ ମଧ୍ୟ କରୋନା କଥାଟା ପିଲାମାନଙ୍କ ମନ ଭିତରୁ ଯାଇନି। ଆଉ ଦ୍ୱିତୀୟ କଥାଟା ହେଉଛି, ଯେଉଁ SOP ଆମେ ଦେଇଛୁ ତା କେତେ ଦୂର ପାଳନ ହେଉଛି। ନିଶ୍ଚିତ ଭାବରେ ଆମେ ଦେଖିଛି, ମୁଁ ଅନୁଧ୍ୟାନ ଭିତରେ ତାକୁ ପୁରା 100% ସମସ୍ତ ସ୍କୁଲମାନେ ତାକୁ SOPକି ପାଳନ କରୁଛନ୍ତି, କାହିଁକିନା ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷକମାନଙ୍କର ସ୍ୱାସ୍ଥ୍ୟଟା ହେଉଛି ଗୁରୁତ୍ୱପୂର୍ଣ୍ଣ।